ସୁନା ଦୋକାନରେ ଲାଗିଲା ନିଆଁ। ହଁ ଆଜ୍ଞା, ସୁନା ଦୋକାନରେ ଲାଗିଛି ନିଆଁ। କଟକର ନିମଚୌଡି ଅଞ୍ଚଳରେ ଥିବା ଓମ୍ ଅଳଙ୍କାରରେ ଲାଗିଛି ନିଆଁ। ଏନେଇ ଦମକଳ ବାହିନୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଅହରହ ଚେଷ୍ଟା କରୁଛନ୍ତି। ସୂଚନା ମୁତାବକ, ଆଜି ସନ୍ଧ୍ୟା 7ଟା ସମୟରେ କଟକର ନିମଚୌଡି ଅଞ୍ଚଳରେ ଥିବା ଓମ୍ ଅଳଙ୍କାରରେ ଅଗ୍ନିକାଣ୍ଡ ହୋଇଛି। ଯେତିକି ମାତ୍ରାରେ ସୁନା ଦୋକାନଟି ଜଳି ଯାଉଥିଲା, ତାଠାରୁ ଅଧିକ ମାତ୍ରାରେ ଧୂଆଁମୟ ହୋଇଯାଇଥିଲା ଦୋକାନରେ। ତେବେ ଏହି ସୁନା ଦୋକାନରେ ଯେମିତି ନିଆଁ ଲାଗିଥିଲା, ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଫୋନ୍ କରାଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଦୋକାନରେ କେତେ ଟଙ୍କାର କ୍ଷତି ହୋଇଛି ତାହା ଜଣାପଡ଼ିନାହିଁ। କିନ୍ତୁ ଦମକଳ ବାହିନୀମାନେ ନିଆଁକୁ ଆୟତ୍ତ କରିବା ସହିତ ପୁରା ଅଞ୍ଚଳକୁ ସୁରକ୍ଷା ଦେଇଛନ୍ତି।
ମୁଁ ଯିଏ ଯାହାର କେସ୍ଟା ହେଇଛି, ଅଭିଯୁକ୍ତ ମାନେ କେସ୍ଟା ଯାହାର ହେଲା, ତାଙ୍କ ବଡ଼ ଭାଇ ହେବି। ନିଆଁଟା ଆକ୍ଚୁଆଲି ଆପଣଙ୍କର ଇଏ ମୂଷା ଇଏରୁ ଲାଗିଲା କି ସର୍ଟ ସର୍କିଟ୍ ଲାଗିଲା, ଆପଣ ବର୍ତ୍ତମାନ କନଫର୍ମ ହେଇନୁ। ବର୍ତ୍ତମାନ ଦମକଳ ଭାଇମାନେ ଆସିକି ନିଆଁଟା ଲିଭେଇ ଦେଇଛନ୍ତି। ଧୂଆଁ ଫୁଆଁ କିଛି ବାହାରୁଛି। ବର୍ତ୍ତମାନ ଧୂଆଁ ପ୍ରଶମିତ ହେଲା ପରେ ଆମେ ଭିତରୁ ଯାଇ ଦେଖିବୁ କ'ଣ ହେଇଛି। କ୍ଷୟକ୍ଷତି ଅକଳ୍ପନୀୟ, ବହୁତ କ୍ଷୟକ୍ଷତି ହେଇଛି। କିନ୍ତୁ ତଥାପି ପ୍ରଶଂସନୀୟ କାମ କରିଛନ୍ତି ଆମ ଦମକଳ ଭାଇମାନେ। ସବୁ ଦୃଷ୍ଟିରୁ ବର୍ତ୍ତମାନ ଓକେ ଅଛି।
ଦେଖନ୍ତୁ, ଆମେ 112ରୁ ଆମର କଣ୍ଟ୍ରୋଲରୁ ଗୋଟେ ଫାୟାର କଲ୍ ରିସିଭ୍ କଲା ପରେ ଆସିକି ପହଞ୍ଚିଥିଲୁ। ପାଖାପାଖି ଅପରେସନ୍ ଏଠି ଆମେ ଗାଡ଼ି 7:30ରେ ପହଞ୍ଚିକି ଅପରେସନ୍ ଷ୍ଟାର୍ଟ କଲୁ। ଦେଖିଲୁ ନିଆଁ ଯାହା ଥିଲା, ଧୂଆଁର ପରିମାଣ ଅଧିକା ଥିଲା। କିନ୍ତୁ ନିଆଁ ଏଇ ଯେଉଁ ଛୋଟ ରୁମ୍, କଞ୍ଜେଷ୍ଟେଡ଼ ଏରିଆ, ଦେଖନ୍ତୁ ଉପରେ ରେସିଡେନ୍ସିଆଲ ଏରିଆ ବି ଅଛି। କିନ୍ତୁ ଠିକ୍ ସମୟରେ ଆମର ପହଞ୍ଚି ଆମର ଟିମ୍ ଯେହେତୁ ନିଆଁକୁ ଆୟତ୍ତ କରିଥିଲେ, ଫଳରେ ଉପରେ ଥିବା ରେସିଡେନ୍ସିଆଲ କ୍ୱାର୍ଟର, ସାଇଡ଼୍ ଦୋକାନ ଗୁଡ଼ାକୁ ନିଆଁକୁ ବ୍ୟାପିବାକୁ ଦେଇନଥିଲୁ। କାଳେ ନିଆଁର ପରିମାଣ ଅଧିକା ଥିବ, ଭିତରେ କାଳେ ଅଧିକା ଥିବ ଭାବି ଆମେ ସେକେଣ୍ଡ ଟର୍ଣ୍ଣଆଉଟ୍ ବି ମଗାଇଥିଲି। ବକ୍ସିବଜାର ଆମର ଫାୟାର ଷ୍ଟେସନରୁ ଦୁଇ ଗୋଟି ଟିମ୍ ଆମର ନିୟୋଜିତ ହେଇଥିଲୁ।
ତେବେ ସୁନା ଦୋକାନରେ କେମିତି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। କିନ୍ତୁ ସନ୍ଦେହ କରାଯାଉଛି କି ହୁଏତ ସର୍ଟ ସର୍କିଟ ପାଇଁ ଏଭଳି ଅଗ୍ନିକାଣ୍ଡ ଘଟିଥାଇପାରେ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।